ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ ଦିନ ସାରା କଲି। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, ମାନେ ଏଇଟା ଖରାବେଳ ଲଞ୍ଚ ତିଆରି କରୁଛି। ଆଜି ଲଞ୍ଚରେ ହଜବେଣ୍ଡଙ୍କ ଫରମାଇଶ ଅଛି କି ସେ ଖାଇବେ ପଖାଳ। ତେଣୁକରି ଚାଲନ୍ତୁ, ମୁଁ କ'ଣ କ'ଣ ଆଇଟମ୍ କରିବି ତା ସହିତ ଆପଣଙ୍କୁ ସେୟାର କରିବି। ମାନେ ପଖାଳ ଖାଇବା କଥା ଶୁଣିଲେ ଲାଗେ କି ଆଜି କିଛି ରୋଷେଇ କରିବାକୁ ପଡ଼ିବନି, କିଛି ଅଳ୍ପ ଆଇଟମ୍ରେ କିଛି ହେଇଯିବ। ବଟ୍ ସେମିତି କିଛି ବି ନଥାଏ। ପଖାଳ ଖାଇବ ମାନେ ଦୁନିଆ ଇଚ୍ଛା ହେବ କି ନାଇଁ, ଏତିକି ଆଇଟମ୍ ନାହିଁ, ଆଉ ଗୋଟେ କ'ଣ ଟିକେ କରିଦେବା। ତେଣୁକରି ଏମିତି ହେଇ ଦୁଇ ଚାରି ଆଇଟମ୍ ଆରାମସେ ହେଇଯାଏ। ତେଣୁକରି କହନ୍ତି ନିକିମା କାମ ଯେଉଁଟା ପଖାଳରେ, ସବୁ ନିକିମା କାମ ହେଇକି ଆପଣଙ୍କୁ ଟିକେ କରିବାକୁ ପଡ଼ିବ। ତେଣୁକରି ସେମିତି ପଖାଳରେ ମୁଁ ଭାବିଥିଲି ସେମିତି ଛତୁ ଭଜା ହଜବେଣ୍ଡ ଖାଆନ୍ତି, ବାପାଙ୍କ ପାଇଁ ଭଜା ଟିକେ କ'ଣ କରିଦେବି। କିନ୍ତୁ ମନ ବୁଝେନି କି ନାଇଁ, ଖାଲି ଗୋଟେ କ'ଣ ଭଜା ଆଉ ଏମିତି ଚକଟା ଲଗେଇ ଖାଇବେ। ତେଣୁକରି ଦେଖନ୍ତୁ, ଗୋଟେ ବଡ଼ି ଭାଜିକି ରଖିଛି, ସଜନା ଛୁଇଁ ଆଳୁକୁ ମସଲା ଦେଇ ଭାଜିବି। ଏପଟେ ଛତୁ ଭାଜିବି, ଯେଉଁ ପାଳ ଛତୁ ଯେଉଁଟା ହଜବେଣ୍ଡଙ୍କ ଏଇଟା ଫେଭରେଟ୍, ମାନେ ପଖାଳ ହେଲା ମାନେ ସେଇଟା ଦରକାର ତାଙ୍କର। ତେଣୁ ପିଆଜ ତାକୁ ଭାଜିବି। ତେଣୁ ଆଗ ଫାଷ୍ଟ ମୁଁ ସବୁ ଜିନିଷକୁ ଏମିତି ମାନେ ପାଣି ମାରିଦେଇଛି, ମାନେ ଛତୁର ଆଗକୁ ଲୁଣ ହଳଦୀ ପକାଇ ତାକୁ ପାଣି ସବୁ ଶୁଖିଲା କରିଦେଇଛି। ତାପରେ ତାକୁ ଏବେ ଛୁଙ୍କ ଦେବି, ଯେଉଁଟାକି ପିଆଜ, ସୋରିଷ, କଞ୍ଚା ଲଙ୍କାର ଛୁଙ୍କ ଦେବି, ଯାଇକି ମୋତେ ଲାଗେ କି କମ୍ ତେଲରେ ଭାଜି ହେଇଯିବ। ଯଦି ଆପଣ ଡାଇରେକ୍ଟ ସୋରିଷ ତେଲରେ ଫୁଟେଇକି ପିଆଜ ପକେଇକି ଡାଇରେକ୍ଟ ଛତୁ ଯୋଗାଡ଼ିବେ, ତାହେଲେ ପାଣି ବାହାରିବ ଆଉ ପିଆଜର ମାନେ କିଛି ବାସ୍ନା ହିଁ ରହିବନି, ସିଝିଲା ଭଳିଆ ହେଇଯିବ। ତେଣୁକରି ଏମିତି ଫାଷ୍ଟ ମୁଁ ପାଣି ମାରିଦିଏ ଛତୁର ସବୁ ଯାକ ଲୁଣ ହଳଦୀ ପକେଇକି, ତାପରେ ଏମିତି ତାକୁ ଛୁଙ୍କ ମାରେ। ଆଉ ସେମିତି ବି ଆଜି ସଜନା ଛୁଇଁ ଆଳୁ ଭଜାଟାକୁ ବି ସେମିତି ସୋରିଷ ମସଲା ଦେଇ ଭାଜୁଛି। ତାକୁ ବି ସେମିତି ତେଲରେ ମସଲା, ଯେଉଁ ସୋରିଷ ମସଲା ବାଟିଥିଲି, ତାକୁ ଆଗ ହଳଦୀ ଲୁଣ ପକେଇକି ତାକୁ ସବୁ ଯୋଗାଡ଼ିକି ତାକୁ ଟିକେ ସିଝେଇ ଦେଲି ଫାଷ୍ଟ ଟିକେ ଘୋଡ଼େଇ ଦେଇକି। ଯେମିତି ପୁରା କଷି ବି ହେଇଗଲା, ତାକୁ ଏବେ ଖାଲି ତେଲରେ ମୁଁ ଫ୍ରାଏ କରିବି, ଆଉ ଘୋଡ଼େଇବିନି, କାହିଁକିନା ବେଶୀ ସିଝେଇନି। ଆପଣ ବେଶୀ ସିଝିଗଲେ ଜାଣିଥିବେ ସଜନା ଛୁଇଁ ଭାଙ୍ଗିଯିବ ଆଉ ଭଲ ବି ଟେଷ୍ଟ ଲାଗିବନି। ଗୋଟା ଗୋଟା ଥିବ, ପୋଡ଼ ପୋଡ଼ ଭାଜି ହେଲେ ହିଁ ସଜନା ଛୁଇଁର ଟେଷ୍ଟଟା ଭଲ ଲାଗେ। ଆଉ ପଖାଳରେ ଏଇସବୁ ଆଇଟମ୍ ଭଲ ଲାଗେ, ତେଣୁକରି ସେଇ ସବୁ ଆଇଟମ୍ କରିନେବି। ବାପା ଛତୁ ଭଜା ଖାଇବେନି, ତେଣୁକରି ତାଙ୍କ ପାଇଁ ଟିକେ ସେଇ ପୋଟଳ ଭାବିଛି ଟିକେ ଭାଜିଦେବି, କାହିଁକିନା ଖାଲି ସଜନା ଛୁଇଁ ଆଳୁ ଭଜା ଆଉ ବଡ଼ିଚୁରା ଲଗେଇକି ଭଲ ଲାଗିବନି। ମୁଁ କହୁନଥିଲି କି ଯେ ମାନେ ପଖାଳ ଆଇଟମ୍ଟା ହେବ, କିନ୍ତୁ ସେଥିରେ ଦୁଇ ଚାରି ପ୍ରକାର ସାଇଜ୍ କି ନ ଥୋଇଲେ ନିଜକୁ ବି ଭଲ ଲାଗେନି। ସେମିତି ଏବେ ଦେଖନ୍ତୁ, ମୁଁ ତାକୁ ସିଝେଇକି ରଖିଥିଲି ହଳଦୀ ଲୁଣ ପକେଇକି, ମସଲା ପକେଇକି। ତାକୁ ଏବେ ସୋରିଷ ଟିକେ ଫୁଟଣ ପକେଇକି ତାକୁ ଏବେ ଭାଜି ନେବି ଭଲ ଭାବରେ, ଯେମିତି ମସଲାଟା ବି ପୋଡ଼ ପୋଡ଼ ହେଇ ଭାଜିଯିବ। ଆଉ ସଜନା ଛୁଇଁ ଆଳୁ ଭଜାଟା ଏମିତି ହିଁ ଭଲ ଲାଗେ, ଟେଷ୍ଟ ଲାଗେ, ଗୋଟା ଗୋଟା ଥିବ ଆଉ ଭଲସେ ଭାଜି ହେଇଥିବ। ଆଉ ସେମ୍ ଛତୁ ଭଜା ବି ସେମିତି। ତାପରେ ଏପଟେ କିଛି ପୋଟଳ ଭାଜି ନେବା, କାହିଁକିନା ଏବେ କଷି ପୋଟଳ ଆସୁଛି ଭଲ, ମାନେ ନୂଆ ପୋଟଳ ମିଳୁଛି, ମିଳିଲାଣି ତ ବହୁତ ଦିନ ହେଲାଣି, କିନ୍ତୁ ତରକାରୀ ଅପେକ୍ଷା ମୋତେ ଭଜାଟା ଭଲ ଲାଗେ। ଆଉ ପଖାଳ ସହିତ ଟିକେ ଭଲ କି ତେଲ ଦିଆ ହେଇ ଭଜା ହେଇଥିବ ପୋଟଳ ଭଜାର, ତାର ଟେଷ୍ଟଟା ହିଁ ଅଲଗା। ତେଣୁକରି ସେଇ ଭାବିଲି ଗୋଟେ ଦୁଇଟା ଆଳୁ ପକେଇକି, ସବୁଥିରେ ତ ଏମିତି ଆଳୁ ପଡ଼ିଛି, ତେଣୁକରି ଏଥିରେ ଗୋଟେ ଦୁଇଟା ଆଳୁ ପକେଇ। ଲଭିତ୍ର ଆଉ ତା ବାପାର ଭଜାରେ ଆଳୁ ନଥିଲେ ତାଙ୍କୁ ଭଜା ଭଲ ଲାଗେନି, ମାନେ ପରିବା ଖାଲି ସେ ଖାଇବେନି, ବେଶୀ ଆଳୁ ଖାଇବେ, କମ୍ ପରିବା। ତେଣୁକରି ସେଥିପାଇଁ ପକେଇ ଦେଇଛି। ପୋଟଳ ଆଉ ଆଳୁ କାଟି ନେଇଛି ମୋର। ଏପଟେ ଆକୁ ସବୁ ଭଲ ଭାବରେ ଭାଜି ନେଇଛି। ଆକୁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ଟିକେ ସିମ୍ କରୁଥାଏ, ପୁଣି ତାକୁ ଟିକେ ଫ୍ଲେମ୍ ବଢ଼େଇକି ଆସ୍ତେ ଆସ୍ତେ ଏମିତି ଭାଜିଲେ ହିଁ ପୋଡ଼ିବନି, ଆଉ ଇଆଡ଼େ ଭଲରେ ସୁନ୍ଦର ଭାବେ ପୋଡ଼ ପୋଡ଼ ହେଇ ଭାଜି ହେଇଯିବ। ମୋର ଛତୁ ଭଜା ବି ହେଇଥିଲା, ଏପଟେ ଭଜା ବି ମୋର ରେଡ଼ି ହେଇଥିଲା। ବଡ଼ି ମୁଁ ଭାଜିକି ଆଗରୁ ରଖିଛି, ତାକୁ ଲାଷ୍ଟକୁ ମୁଁ ରସୁଣ ଆଉ ପିଆଜ କଞ୍ଚା ଲଙ୍କା ଦେଇ ଛେଚିକି କରିବି। ଆଉ ଏପଟେ ମୁଁ ଭଜା ଯୋଗାଡ଼ି ଦେଉଛି, ଯେଉଁ କାଟିଥିଲି ପୋଟଳ ଆଉ ଆଳୁର ଭଜା, ଯେଉଁଥିରେ କି ପଡ଼ିବ ବହୁତ ସାରା ପିଆଜ, ସୋରିଷ ଫୁଟଣ, ଲଙ୍କା ପକାଇ ଦେଇଛି ଆଉ ତାକୁ ଯୋଗାଡ଼ି ନେବି। ଆକୁ ବି ସେମିତି ଭାଜି ନେବି ଭଲ ଭାବରେ। ଆଉ ତାପରେ ମୋର ଭାତରେ ଛୁଙ୍କ ମାରିବି। ତେଣୁକରି ଏଇସବୁ ଆଇଟମ୍, କାହିଁକିନା ଭାତ ଛୁଙ୍କ ନ ମାରିଲେ ଆମର ଖାଇବେନି, ମାନେ ଛୁଙ୍କ ପଖାଳ ଯେଉଁଟାକି। ତେଣୁ ତା ପାଇଁ ଭୃସଙ୍ଗ ପତ୍ର, ଅଦା ଆଉ ଲଙ୍କା ପକେଇକି ମୁଁ ଛୁଙ୍କ ମାରେ, ସୋରିଷ ପକେଇକି, ବହୁତ ଟେଷ୍ଟ ଲାଗେ। ଆଉ ବାପା ତ ଦହି ଖାଇବେନି, ତେଣୁକରି ତାଙ୍କର ଲେମ୍ବୁ ଆଉ ସେ ଛୁଙ୍କ ପଖାଳ ହିଁ ଖାଇବେ। ଆମେ ସବୁ ଦହି ମିଶେଇକି ଖାଇବୁ। ଆଉ ବାସି ପଖାଳ ମୁଁ ବି କିଛି ରଖିଛି, କାହିଁକିନା ମା ସଜ ପଖାଳ ଭଲ ପାଆନ୍ତିନି, ମିଶେଇ ଦେଲେ ମୁଠାଏ ଖାଇଦେବେ, କିନ୍ତୁ ଖାଲି ସଜ ସେ ଖାଇବେନି। ତେଣୁକରି ବାସି ପଖାଳ ପୁରା ଫୁଲ୍ କଂସା ଅଛି, ଗୋଟେ ମିଶେଇକି ସମସ୍ତେ ମୁଠାଏ ମୁଠାଏ ସଜ ମିଶେଇକି ଖାଇବୁ। ତାପରେ ଏପଟେ ସବୁ ଯାକ ଯେଉଁ କାଟିଥିଲି ସବୁ ଯାକ କ୍ଲିନ୍ କରିନେବି ଭଲ ଭାବରେ, କାହିଁକିନା ଯେତେ ଅସନା ହେବ ସେତେ ଟେନସନ୍ ଲାଗେ, ଲାଷ୍ଟକୁ କାମ ବଢ଼ିଯିବ। ଏମିତି ଛିନଛତ୍ର ହେଇ ତ ପଡ଼ିଥିଲା ଯେତେବେଳେ ମାନେ ମୁଣ୍ଡ ମାନେ ମୋର ଖରାପ ହେଇଯାଏ ପ୍ରକୃତରେ। ତେଣୁକରି ଆଗ ତାକୁ ସଫା କରିଦେଲା ପରେ ମୋତେ ଶାନ୍ତି ଲାଗେ ନିଜକୁ। ଏପଟେ ବାସନ ସବୁ କାଢ଼ି ନେବି। ମୁଁ ସବୁବେଳେ ଲଞ୍ଚ ଟାଇମ୍ରେ ହିଁ ମୋର ରାତିର ବାସନ ଯେଉଁ ପକେଇଥାଏ ସବୁ କାଢ଼ି ନିଏ ମୋ ଡିସ୍ ୱାସର୍ରୁ। ମୋ କାଚ ଗ୍ଲାସ୍, ଫାଚ ଗ୍ଲାସ୍, କପ୍ ଯାହା ରାତିରେ ମୋର ଥାଏ ସବୁ ପକେଇ ଦିଏ, କାହିଁକିନା ଭଲ ଭାବରେ ଧୋଇକି ସଫା ହେଇକି ବାହାରିଯିବ। ତେଣୁକରି ସବୁ ବାସନ କାଢ଼ିକି ନିଜ ଜାଗାରେ ରଖିଦେବି। ବାପାଙ୍କ ବାସନ ବି ତାଙ୍କର ଜାଗାରେ ରଖିଦେବି।
ଏମିତି ହିଁ ମୋର କାମ ସବୁ ସାରି ନେବି, କାହିଁକିନା ମୋତେ ତାପରେ ପୁଣି ଖରାବେଳର ବାସନ ପକେଇବାର ଅଛି। ସବୁ ଯାକ ଧୋଇକି ସଫା କରି ଧୋଇକି ମାନେ ପକାଯାଏ, ତେଣୁକରି ପକେଇବି। ତେଣୁ ସବୁ ଯାକ କାଢ଼ି ନେଇଥିଲି ମୋର। ତାପରେ ଏପଟେ ମୋ ଲଞ୍ଚ ବି ପ୍ରାୟ ସବୁ ରେଡ଼ି ହେଇଗଲାଣି। ବାପାଙ୍କର ଭାତ ତାଙ୍କର ତ ଥଣ୍ଡା କରିନେଇଛି ଯାଇକି ଫ୍ୟାନ୍ରେ। ସବୁ ଯାକ ମୁଁ ଡାଇନିଂ ଟେବୁଲ୍ ଉପରେ ରଖିଦେଇଛି ଭାତ। ମୁଁ ସକାଳୁ ମାନେ 10ଟା ବେଳେ ହିଁ ଭାତ ବସେଇ ଦେଇଥିଲି ଆସିକି। ତାପରେ ତାକୁ ଥଣ୍ଡା କରିନେବି, ତାପରେ ମୋର ପାଣି ପୁରେଇବି। ବାପାଙ୍କର ତାଙ୍କର ସିଝା ପାଣି ପୁରା ହୁଏ, ତାଙ୍କର ସିଝା ପାଣି ପଶିବ, ଆଉ ଆମର ନର୍ମାଲ୍ ପାଣି ପୁରେଇବି। ତେଣୁକରି ଏମିତି ହିଁ। ତାପରେ ଚାଲନ୍ତୁ ଗାର୍ଡ଼େନ୍ ଆଡ଼କୁ ଯିବା ଭୃସଙ୍ଗ ପତ୍ର ତୋଳିବାକୁ। ମାନେ ସବୁ ପତ୍ର ମାନେ ଗଛ ସବୁ କାନ୍ଦୁଛନ୍ତି ପାଣି ପାଇଁ। ସବୁଦିନେ ପାଣି ଦିଆହେଉଛି, କିନ୍ତୁ ସେ ଖରାବେଳକୁ ଯାହାକୁ ସେୟା ଶୁଖିଯାଉଛି। ତେଣୁକରି ଭୃସଙ୍ଗ ପତ୍ର କିଛି ଛୋଟ ଛୋଟ ଗଛ ମୋର ଏଇଠି ଅଛି, ଯେଉଁଟାକି ମୋ ସାହାରା, ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ତାକୁ ସବୁ ତୋଳି ନେଇଯାଏ, ପୁଣି ସେ ଦୁଇ ଚାରିଟା ପତ୍ର ମୋର ହେଇଯାଏ, ଯେଉଁଟାକି ମୋର ନୀତିଦିନିଆ ୟୁଜ୍ରେ ମୋର ଆରାମସେ ହେଇଯାଉଛି। ବାଡ଼ି ପଛପଟେ ଗୋଟେ ଗଛ ଅଛି, ବଡ଼ ଗଛ, ଯେଉଁଟାକି ମୁଁ ଯାଏନି, ମୋ ଡର ମାଡ଼େ, କାହିଁକିନା ସେଠି ସାପ ମା କହନ୍ତି ଅଛି ଗୋଟେ, ଆଉ ଗୋଧି ଗୋଟେ ଅଛି। ତେଣୁକରି ମୋ ଡର ମାଡ଼େ। ବେଳେବେଳେ ମାଆଙ୍କ ସହିତ ସାଙ୍ଗ ହେଇକି ଯାଏ, ଏକୁଟିଆ ଯିବାର ଥିଲେ ମୁଁ ଜମା ବି ଯାଏନି ପଛ ବାଡ଼ିକି। ତେଣୁ ଏଇଠି ଯେତିକି ପତ୍ର ଅଛି ସବୁ ଯାକ ତୋଳି ନେଇଯିବା। ତିନି ଚାରିଟା ପାଞ୍ଚଟା କେତେ ଗଛ ଅଛି, ଯେଉଁଟାକି ସବୁ ଯାକ ମୁଁ ତୋଳି ନେଲି ଅଳ୍ପ ଅଳ୍ପ କିଛି। ମୋ ଯେତିକି ହେଇଗଲା ଆରାମସେ ମୋ ଭାତ ଛୁଙ୍କରେ ଏତିକି ୟୁଜ୍ ହେଇଯିବ। ଏପଟେ ମୋର ଆଚାର ଆଉ ବଡ଼ି ମୋର ଶୁଖା ଚାଲିଛି। ଆଉ ଏଇ ବଡ଼ିରୁ ନେଇକି ହିଁ ଭାଜିଛି ଆଜି ମୁଁ, ଯେଉଁ ଏଇଥର ଯେଉଁ ବଡ଼ି ପକେଇଥିଲୁ। ତେଣୁକରି ପକେଇକି ଆଜି ହିଁ ତାକୁ ଡବାରେ ପୁରେଇ ସବୁ ରଖିଦେବୁ। ଆଚାର ବି ଡବାରେ ପଶିଯାଇଛି। ଫିର୍ ବି ମା ତ ଖରା ଦେଉଛନ୍ତି, ଯେତେ ଖରା ଦେବେ ସେତେ ମାନେ ଭଲ ଆଚାର ହେବ, ରହିବ ବହୁତ ଦିନ ଯାକେ। ମୁଁ ଆଗ ଆଣିକି ପତ୍ରକୁ ଆଗ ପାଣିରେ ମାନେ ବୁଡ଼େଇ ଦେଲି, ସଫା କରିଦେବି, ଭଲ ଭାବେ ଧୋଇଦେବି। ପାଣିରେ ପକେଇଲା ବେଳେ ମାନେ ତାଙ୍କୁ ଲାଗୁଥିଲା କି ଯେତେ ଖରା ଗରମ ତାତିଥିଲା ପତ୍ର ଗୁଡ଼ା, ଶାନ୍ତି ପଡ଼ିଯାଇଥିବେ। କିନ୍ତୁ ତାପରେ ତାକୁ ପୁଣି ତେଲରେ ପକେଇବାର ଅଛି। ତାଙ୍କର ମାନେ ଚେତନା ଶକ୍ତି ନାହିଁ ବୋଲି ସେମାନେ ଜାଣିପାରୁନାହାନ୍ତି, ନହେଲେ ତାଙ୍କର ହିଁ ମାନେ ସେମାନେ ହିଁ ଖାଦ୍ୟ ଆମ ପାଇଁ, ତାଙ୍କୁ ତାକୁ ତୋଳିବାକୁ ପଡ଼ିବ। ତ ଏପଟରେ ମୋର ଭଜା ବି, ପୋଟଳ ଭଜା ବି ମୋର ରେଡ଼ି ହେଇଗଲାଣି। ତାକୁ ସବୁ କାଢ଼ି ନେବି। କାଢ଼ିଲା ପରେ ମୋର ଛୁଙ୍କ ମାରିବି। ଲାଷ୍ଟକୁ ଗୋଟେ ଖାଲି ରହିଲା, ଯେଉଁଟାକି ମୁଁ ତା ପାଇଁ କାଟି ଦେଇଛି, ଯେଉଁଟାକି ଅଦା କୋରି ନେଇଛି, କଞ୍ଚା ଲଙ୍କା କିଛି କାଟିଛି, ଆଉ ମୋର ଭୃସଙ୍ଗ ପତ୍ର, ବାସ୍ ଏତିକି। ବହୁତ ସାରା ସୋରିଷ ପଡ଼ିବ ଡୁଆରେ। ବସ୍ ଅଳ୍ପ ଟିକେ ତେଲ ପକେଇଲି, ଯେଉଁଟାକି ଅଧିକା ତେଲ ଢାଳି ହେଇଗଲା ମୋର। ତାକୁ ପୁଣି କାଢ଼ିଲି, ଯେଉଁଟାକି ପୁରା କମ୍ କାଢ଼ିନେଲି, ଅଳ୍ପ ଟିକେ ହିଁ ରଖିଛି। ତାକୁ ପୁଣି ଲାଷ୍ଟକୁ ମୁଁ ଆଡ଼୍ କରିବି ଆଉ ଟିକେ। ତାପରେ ସୋରିଷ ଫୁଟେଇ ନେଲି, ଆଉ ମୋର ଭୃସଙ୍ଗ ପତ୍ର ଯେଉଁ ତୋଳିକି ଆଣିଥିଲି ତାକୁ ତେଲରେ ପକେଇଦେଲି। ତାକୁ ବେଶୀ ଭାଜିବେନି, କାହିଁକିନା ତା ଗ୍ରୀନ୍ ଗ୍ରୀନ୍ ରହିଲେ ହିଁ ପଖାଳ ସୁନ୍ଦର ଦେଖାଯିବ ଆଉ ତାର ବାସ୍ନା ରହିବ। ତେଣୁକରି ବେଶୀ ଟାଇମ୍ ଯଦି ଆପଣ ତେଲରେ ପକେଇଦେବେ, ସେ କଳା ପଡ଼ିଯିବ, ତା ଟେଷ୍ଟ ବି ପଳେଇବ। ସାଙ୍ଗେ ସାଙ୍ଗେ ଆପଣ ପକେଇକି ଗୋଟେ ଥର ହିଁ ତାକୁ ଇଏ କରିକି, ତାପରେ ମୁଁ ଅଦା କରିକି ଯେଉଁ ରଖିଥିଲି ପକେଇଦେଲି। ଆଉ କଞ୍ଚା ଲଙ୍କାରେ ଗ୍ରୀନ୍ ଆଉ ରେଡ଼୍ ଦୁଇଟାକୁ ଟିକେ ଟିକେ ୟୁଜ୍ କରିଛି, କାହିଁକିନା ଭଲ ଦେଖାଯିବ ପଖାଳରେ ପକେଇଲେ। ତେଣୁକରି ତାକୁ ନେଇ ଟିକେ ବି ଭାଜିଦେବି। ଅଦାଟା ଭାଜିବା ପାଇଁ ଟିକେ ଭାଜିଗଲେ ଭଲ ଲାଗିବ, ନହେଲେ କଞ୍ଚା ବାସ୍ନା ହେବ। ତେଲ କମେଇଲା ବେଳେ ପୁରା କମେଇ ଦେଇଥିଲି, ତେଣୁକରି ଅଦାଟା ଭାଜିବା ପାଇଁ ଟିକେ ତେଲ ଦରକାର। ଟିକେ ସ୍ଲାଇଟ୍ ଆଉ ଟିକେ ଗୋଟେ ଚାମଚ ତେଲ ଆଡ଼୍ କରି ତାକୁ ଟିକେ ଖାଲି ଭାଜି ନେବି ଫ୍ଲେମ୍ ହାଇ କରି। ତାପରେ ମାନେ ସୁନ୍ଦର ଦେଖାହେଉଛି। ଆକୁ ଥଣ୍ଡା ହେଲା ପରେ ମୁଁ ପଖାଳ କଂସାରେ ୟୁଜ୍ କରିବି, କାହିଁକିନା ପୁରା ଡିଶ୍ରେ ୟୁଜ୍ କରିବିନି, କାହିଁକିନା ପଖାଳ କେତେ କ'ଣ ଖାଇବେ, ସେଇ ଅନୁସାରେ କଂସାରେ ୟୁଜ୍ କରିବି। ଯଦି ପଖାଳ ବଳିବ, ନଷ୍ଟ ହେବ। ଯଦି ଛୁଙ୍କ ପଖାଳ ଡାଇରେକ୍ଟ ପକେଇଦେବି। ଆପଣ ଯଦି କମ୍ କ୍ୱାଣ୍ଟିଟିରେ ପଖାଳ କରୁଛନ୍ତି, ଏକାଥରେ ଆପଣ ଡିଶ୍ରେ ପକେଇଦେବେ, ଭାତ ଉପରେ ଗୋଳେଇକି ଆପଣ ବାଢ଼ିବେ। ମୁଁ କିନ୍ତୁ ସମସ୍ତଙ୍କ ମାନେ କଂସା ଖାଇବା ଯେଉଁ ଜାଗାରେ ଦେବି, ସେଇ ଜାଗାରେ ହିଁ ଉପରେ ହିଁ ପକେଇବି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ ପୁଣି ମନ ବୁଝିଲାନି, ଆଳୁ ସିଝେଇଥିଲି କିଛିଟା, ତାକୁ ଏବେ ଚକଟି ନେବି। ଅଳ୍ପ ଟିକେ, ଅଳ୍ପ ତିନିଟା କି ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ହିଁ ମାନେ ଚକଟିବି। ଆହୁରି ସିଝା ଆଳୁ ଅଛି, କାହିଁକିନା ଏତେ ମାନେ ଡିସ୍ ଅଛି, ତେଣୁ ଏତେ କେହି ଭଲ ପାଇବେନି। ମାଆଙ୍କ ମୋର ଟିକେ ଖାଲି ଆଳୁ ଚକଟା ଦରକାର ଆଉ ଲଭିତ୍ର ଦରକାର ହିଁ ଦରକାର। ଆଉ ହଜବେଣ୍ଡ ବାପା ଏତେ ଭଲ ପାଆନ୍ତିନି, ବାସ୍ ଟିକେ ଟିକେ ଦେବି। ତେଣୁ ସେଥିରେ ମୋର ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ସବୁ ଛେଚି ଛାଚିକି ମୁଁ ରେଡ଼ି କରି ରଖିଥିବି, ଯେଉଁଟାକି ମୋତେ ଲାଷ୍ଟକୁ ଇଜି ହେବ ଖାଇବାକୁ ମାନେ ବାଢ଼ିବା ପାଇଁ। ତେଣୁ ଅଳ୍ପ ଟିକେ ଟିକେ ହିଁ ଗୋଟେ ସାଇଡ଼୍ ଆଇଟମ୍ ଏଇଟା। ତେଣୁ ଆଳୁ ଚକଟାଟା ପଖାଳରେ ମାନେ ଟେଷ୍ଟଟା ବଢ଼େଇ ଦିଏ ପ୍ରକୃତରେ। ସରୁ ସରୁ ଆଳୁ ଭଜା ହେଲା କି ଆଳୁ ଚକଟା ହେଲା, ଆଳୁ ଛେଚାଟା ବି ଭଲ ଲାଗେ। ଆଳୁ ଛେଚା ମୁଁ କେବେ କରିବି ତ ଆପଣ ସେୟାର କରିବି। ସେଇଟା ଗୋଟେ ଆମ ଘରେ ହୁଏ, ବହୁତ ଟେଷ୍ଟ ଲାଗେ। ତେଣୁକରି ଏପଟେ ରେଡ଼ି କରିନେଲି। ଆଉ ବଡ଼ିରେ ବି ସେମିତି ଲୁଣ, କଞ୍ଚା ଲଙ୍କା ଆଉ ରସୁଣ ମୁଁ ଛେଚିକି ରଖିଦେଇଥିବି। ତାକୁ ଛେଚିକି ପରେ ଆଉ ଲାଷ୍ଟକୁ ଚୁନ ଚୁନ ପିଆଜ କଟା ହେଇ ପଡ଼ିବ, ଯେଉଁଟାକି ବହୁତ ଟେଷ୍ଟ ଲାଗେ ବଡ଼ିର। ଆଉ ଘର ବଡ଼ି ତିଆରି ହେଇଛି, ତାର ବାସ୍ନା ବି ଗୋଟେ ଅଲଗା, ଭଲ ଲାଗେ। ବାପାଙ୍କର ପଖାଳ ରେଡ଼ି କରିନେଇଥିଲି, ତାଙ୍କ ସିଝା ପାଣି ପୂରେଇକି, ଆଉ ସେଥିରେ ତାଙ୍କର ଛୁଙ୍କ ଟିକେ ମୁଁ ଥୋଇଦେଲି ଆଗ। ଥଣ୍ଡା ହେଇଥିଲା ଛୁଙ୍କଟା, ତେଣୁ ଥୋଇଦେଲି। ତାପରେ ତାଙ୍କୁ ଦେଲାବେଳେ ତାଙ୍କୁ ଲେମ୍ବୁ ପକେଇକି ଦେବି। ଏମିତି ହିଁ ଚାଲନ୍ତୁ ଆପଣ ଦେଖେଇଦେବି ମୋ ଡିଶ୍ ସବୁ। ଆଳୁ ଚକଟା, ଛତୁ ଭଜା, ବଡ଼ି ଚୁରା, ପୋଟଳ ଭଜା ଆଉ ସଜନା ଛୁଇଁ ଆଳୁ ସୋରିଷ ମସଲା ଦିଆ ଭଜା। ବାସ୍ ଏତିକି ହିଁ। ଏନେ ପଖାଳ ଶାନ୍ତିରେ ଖାଇ ହେଇଯିବ। ଆ ସହିତ କାକୁଡ଼ି ନଥିଲା ଘରେ, ଖାଲି ପିଆଜ କାଟିବି।
ବାସ୍, ସମସ୍ତେ ଆମେ ବସିକି ଆମର ଖାଇବା ଏନ୍ଜୟ କରିବୁ। ତାପରେ ଲଭିତକୁ ଭୋକ କରିଥିଲା। ଏମିତି ସବୁ କଲା ଭିତରେ ମୋର 2ଟା ବାଜିଯାଇଥିଲା। ମୁଁ କହୁଛି ଯେ ତରକାରୀ ଭାତ ଯେତିକି କରିବ ଟାଇମ୍ ନିଏ, ତାଠୁ ବେଶୀ ଟାଇମ୍ ନିଏ ପଖାଳର କିଛି ଆଇଟମ୍, କାହିଁକିନା ଛୋଟ ଛୋଟ ଜିନିଷ କରିବାକୁ ପଡ଼େ, ଟିକେ ଟାଇମ୍ ନିଏ। ତେଣୁକରି ଅଲରେଡ଼ି ମୋ ଡେରି ହେଇଥିଲା। ଲଭିତକୁ ଭୋକ କଲାଣି, ତା ପାଇଁ ବାଢ଼ି ନେବି। ଆଉ ତାକୁ ଦେଇଦେଲା ପରେ ଏପଟେ ମକା ବହୁତ ସାରା ଆସିଥିଲା ଆମର ମାନେ ଫାର୍ମରୁ, ଯେଉଁଟାକି ବୁଢ଼ା ହେଇ ଆସିଲାଣି। ସେ ଦେବାକୁ ଡେରି କରିଦେଲେ। କି ଖରା ଗରମରେ ଦେଖିବାକୁ ଲୋକ ଯାଇପାରୁନାହାନ୍ତି, ବାପା ବି ଦେଖିପାରୁନାହାନ୍ତି, ଯାଇପାରୁନାହାନ୍ତି। ଆମେ ତ କେହି ବି ଫାର୍ମ ଯାଉନୁ। ସେ ବୁଢ଼ା ହେଇଥିଲା, କିଛିଟା ବାଛିକି ମୁଁ ସିଝେଇ ନେବି, କାହିଁକିନା ଆଜି କରିବି ସନ୍ଧ୍ୟାବେଳେ, ରାତିରେ ହିଁ କରିବି ସନ୍ଧ୍ୟା ପରେ ପିଜା, ଯେଉଁଟାକି ନର୍ମାଲ୍ କରେଇରେ କରିବି, ଇଷ୍ଟ ବି ୟୁଜ୍ କରିବିନି, ମାନେ ନୋ ଓଭନ୍ ନୋ ଇଷ୍ଟ, ମାନେ ପୁରା ଘରୋଇ ଷ୍ଟାଇଲରେ ମୁଁ ଯେମିତି ଆଗରୁ ବହୁତ ଥର କରିଛି। ମାଇକ୍ରୋ ଓଭନ୍ ବି କରିଛି ଆଉ ନର୍ମାଲ୍ କରେଇରେ ବି, ଦୁଇଟା ପ୍ରୋସେସ୍ରେ କରିଛି। ମୁଁ ଆଜି ଆପଣଙ୍କ ସହିତ କରେଇରେ ମାନେ କରିବି, ଆପଣଙ୍କୁ ଦେଖେଇବି ସନ୍ଧ୍ୟାବେଳକୁ। ସେଥିପାଇଁ ମୋର ମକା ସିଝେଇ ନେଇଛି, ଯେଉଁଟାକି ମକା କିଛି ୟୁଜ୍ କରିବି କର୍ନ, ଆଉ ତାକୁ ରେଡ଼ି କରି ରଖିଦେବି। ଏପଟେ ମୁଁ ଲଭିତ ପାଇଁ ଦେଖନ୍ତୁ ତାର ବାଢ଼ି ଦେଇଛି, ତାର ସବୁଥିରୁ ଟିକେ ଟିକେ, ଆଳୁ ଭଜା ଟିକେ, ଆଳୁ ଚକଟା ଟିକେ, ପୋଟଳ ଆଳୁ ଭଜାରୁ ପୋଟଳ ଖାଇବନି, ଖାଲି ଆଳୁ ଟିକେ, ବଡ଼ି ଚୁରା, କାହିଁକିନା ସେ କହିବ ପାପାକୁ ଯେମିତି ସଜେଇକି ଦେଇଛ, ମୋତେ ସେମିତି ସଜେଇକି ଦେବ ସବୁ ଜିନିଷ। ତା ଦହି ଟିକେ ଆଉ ଲେମ୍ବୁ ଟିକେ ସେ ଭଲ ପାଏ, ତେଣୁକରି ତା ହାତରେ ପକେଇ ଦେଇଛି। ସେ ହାତରେ ବା ପଖାଳଟା ସେ ହାତରେ ଖୁସିରେ ଖାଇନିଏ, ତେଣୁକରି ଆମକୁ ଟେନସନ୍ ଲାଗେନି। ଯେଉଁମାନେ ପଖାଳ ହୁଏ ସେ ଖୁସିରେ ଖାଏ। ତେଣୁକରି ଏପଟେ ହଜବେଣ୍ଡ ପାଇଁ ବି ବାଢ଼ି ନେଉଛି ସବୁ ଜିନିଷ, ତାଙ୍କର ବି ଭାତ ରେଡ଼ି କରିଦେଲିଣି। ବାପା ଆସିନଥିଲେ, ହଜବେଣ୍ଡ ଆଉ ଲଭିତ ପାଇଁ ବାଢ଼ି ନେବି, ସେ ଦୁଇ ଜଣ ଆଗ ଖାଇନେବେ। ତାପରେ ବାପା ଆସିଲା ପରେ ବାପା, ମୁଁ, ମା ସାଙ୍ଗ ହେଇ ବସିକି ଆମର ଖାଇବୁ। ତେଣୁ ସବୁ ପ୍ରକାର ପ୍ଲେଟ୍ରେ ଭାଜି ନେଇଥିଲି। ବା ମା ସେପଟେ ପିଆଜ କାଟୁଛନ୍ତି ଚୁନ ଚୁନ କରିକି ବଡ଼ିଚୁରାରେ ପକାଇବା ପାଇଁ ଆଉ ଖାଇବା ପାଇଁ, କାହିଁକିନା ହଜବେଣ୍ଡ ପିଆଜ ଭଲ ପାଆନ୍ତି ବହୁତ ବଡ଼ିଚୁରାରେ, ଆଉ ବାପାଙ୍କୁ ତ କଞ୍ଚା ପିଆଜ ଦିଆହେବନି, ତେଣୁ ତାଙ୍କର ଖାଲି ଲଙ୍କା ଆଉ ରସୁଣ ଗୋଟେ ଖାଲି ଛେଚା ହେଇଛି, ସେ ଖାଇବେ। ତାଙ୍କ ଥାଳି ମୁଁ ରେଡ଼ି କରିନେଇଥିଲି, ନେଇକି ତାଙ୍କୁ ବାଢ଼ି ଦେଇଥିଲି। ଲଭିତ ବାପା ତାଙ୍କର ପଖାଳ ଖାଇଲେ, ଖୁସିରେ ଖାଇଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ତାଙ୍କର ତ ଦରକାର ଆଇସ୍, ତେଣୁକରି ମାଆଙ୍କୁ ସେ ମାଗିଲେ ଆଇସ୍ ଦେବା ପାଇଁ। ଯେତେ ଥଣ୍ଡା ଦହି ହେଲେ ବି ତାଙ୍କୁ ଆଇସ୍ ଟିକେ ଦରକାର। ସେ ମା ଆଣି ତାଙ୍କୁ ଆଇସ୍ ଦେଇ ଦେଇଥିଲେ। ସେ ତାଙ୍କୁ ପିଆଜ କାଟି ନେଇଥିଲି, ତେଣୁ ସେ ତାଙ୍କର ଖାଇନେଲେ। ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି ମୋର ପିଜା ପେଷ୍ଟ ତିଆରି କରିବା, ଯେଉଁଟାକି ମୁଁ ଘଣ୍ଟାଏ ରେଷ୍ଟ ଦେବି। ତେଣୁକରି ମୋର ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ଦହି, ଚିନି, ଲୁଣ ସ୍ୱାଦ ଅନୁସାରେ, ବେକିଂ ସୋଡ଼ା, ଖାଇବା ସୋଡ଼ା ଆଉ ମଇଦା ଆଉ ପାଣି, ବାସ୍ ଏତିକି ହିଁ ଦରକାର। ବହୁତ ଇଜି, ସିମ୍ପଲ୍। ଆପଣ ଘରେ ସମସ୍ତେ ଜାଣିଥିବେ ତ ଜାଣିଥିବେ, ଯିଏ ଜାଣିନଥିବେ ଟ୍ରାଏ କରିବେ, ପୁରା ଇଜିରେ ହେବ। ପରିଷ୍କାର କରି ଆପଣ ହାତ ଆଗ ଧୋଇ ନେବେ ଚକଟିବା ପୂର୍ବରୁ, ସେଇଟା ସମସ୍ତେ ଜାଣିଛନ୍ତି, ହେଲେ ଖୁସିରେ ଟିକେ କହିଦେଉଛି ସମସ୍ତଙ୍କୁ। ତାପରେ କ'ଣ, ତାପରେ ଚାଲନ୍ତୁ ଷ୍ଟାର୍ଟ କରିନେବା। ମଇଦା ମୁଁ 2 କପ୍ ୟୁଜ୍ କରିଛି। ଏଇଟା ପାଇଁ ମିଡ଼ିୟମ୍ ସାଇଜ୍ର ପିଜା ଆରାମସେ ହେବ 2 କପ୍ରେ। ଚା ପିଆ କପ୍ ଯେଉଁ, ସେଇ କପ୍ରେ ହିଁ 2 କପ୍ ୟୁଜ୍ କରିଛି। ଏଥିରେ 2 ଚାମଚ ମଝି ସେଣ୍ଟରରେ ଅଏଲ୍ ୟୁଜ୍ କଲି। ଯେମିତି ମୁଁ ପ୍ରୋସେସ୍ରେ କରେ, ଆପଣଙ୍କୁ ସେଇଟା ହିଁ ସେୟାର କରୁଛି। ଆଉ ସେଥିରେ ହାଫ୍ ଚାମଚ ପକେଇଲି ଖାଇବା ସୋଡ଼ା, ଆଉ ବେକିଂ ସୋଡ଼ା ପକାଇବାକୁ ଭୁଲିବେନି, କାହିଁକିନା ଆମେ ଆଉ ତ କିଛି ଇଷ୍ଟ ଫିଷ୍ଟ ୟୁଜ୍ କରୁନୁ, ତେଣୁକରି ଫୁଲିବା ପାଇଁ ଦରକାର। ଗୋଟେ ଫୁଲ୍ ଚାମଚ, ସେଇ ଛୋଟ ଚାମଚରେ ହିଁ ଫୁଲ୍ ଚାମଚ ବେକିଂ ସୋଡ଼ା। ବସ୍, ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ସେଇ ତେଲରେ ହିଁ ଭଲ ଭାବରେ ମିଶାଇ ନେବେ। ତାପରେ ମଇଦା ସହିତ ତାକୁ ଭଲ ଭାବରେ ହାତରେ ପୁରା ମଳି ମଳିକି ତାକୁ ପୁରା ମିଶାଇବେ। ଯେମିତି ନାନ୍ ଚକଟାରେ ୟୁଜ୍ ହୁଏ, ସେମିତି ପୁରା ପ୍ରୋସେସ୍ ସେମ୍। ପୁରା ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ପୁଣି ସେଣ୍ଟରରେ ପୁଣି ଟିକେ ଏମିତି ସ୍ପେସ୍ କରିକି ଏଥିରେ ପକେଇଲି ମୋର ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଯିବ ଦହି। ଦହି ପ୍ରକୃତରେ ପକେଟ୍ ଦହି ମୋର ସରିଯାଇଥିଲା। ମୁଁ ସକାଳେ ହିଁ 10ଟା ପରେ ହିଁ ଘର କ୍ଷୀରରେ ଦହି ବସେଇଛି, ଯେଉଁଟାକି ଭଲସେ ବସିନି, ଫିର୍ ବି ବସିଥିଲା। ଖଟା ତ ଏବେ ଖରାଦିନ ବସିଯାଉଛି ଜଲ୍ଦି। ବାସ୍, ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଏଥିରେ ବହୁତ କମ୍ ମୋତେ ପାଣି ୟୁଜ୍ କରିବାକୁ ପଡ଼ିବ। ଗୋଟେ ଗ୍ଲାସ୍ ଥୋଇଛି, ବହୁତ କମ୍ ପାଣିରେ ମୋର ଚକଟି ହେଇଯିବ, କାହିଁକିନା ମୁଁ ଦହି ୟୁଜ୍ କରିଛି ଭଲ ଭାବରେ। ଆଉ ତେଣୁକରି ଏବେ ଅଳ୍ପ ଅଳ୍ପ ପାଣି ପକେଇକି ପୁରା ବଢ଼ିଆ ଭାବରେ ଚକଟି ନେବି, ପୁରା ସଫ୍ଟ do କରିବି। ମାନେ ସଫ୍ଟ do ମାନେ ପାଣିଆ do କରିବେ ଆପଣ, କାହିଁକିନା ଏଇଟା ପାଣିଆ ହେଲେ ହିଁ ତାପରେ ଆପଣଙ୍କୁ ମାନେ ବେଲିଲା ବେଳକୁ ସୁବିଧା ହେବ। ମାନେ ଯେତେବେଳେ ଆପଣ ଚାରିକଡ଼ ପୁରା ମାନେ ଥାଳିରେ କି ଯେଉଁ ଯେଉଁ ଜାଗାରେ ରଖିବେ, ସୁବିଧା ହେବ। ଦେଖନ୍ତୁ, ମୋ ହାତରେ ଲାଗୁଛି, ମାନେ ଏଇଟା ପୁରା ହେଇଛି। ମାନେ ଆପଣଙ୍କ ପଛ ଯେମିତି ଭଲ ଭାବରେ ଚକଡ଼ିକି ଟିକେ ତେଲ ହାତ ହେଇଯିବେ ଲାଷ୍ଟକୁ, ତାକୁ ମାନେ ଗୋଟେ ଜାଗାକୁ ପୁରା ଆଣିବା ପାଇଁ ତାକୁ ଭଲ ଭାବରେ ଗୋଲ କରି ଏବେ ତାକୁ ମୁଁ ରେଷ୍ଟ ପାଇଁ ଛାଡ଼ିବି। ଦେଖନ୍ତୁ, ପୁରା ପାଣିଆ ଅଟା ଚକଟା ହେଇଛି, କାହିଁକିନା ଆ ପାଇଁ ପାଣିଆ ହିଁ ଦରକାର। ଏମିତି ହାତରେ ଆପଣଙ୍କ ଲାଗିଯାଉଥିବ। ତାପରେ ଗୋଟେ ସଫା ଓଦା କନା, ଶୁଖିଲା କନା ରଖିବେନି, ନହେଲେ ଶୁଖିଲା କନାରେ ସେ ଫୁଲିଲା ବେଳେ ସବୁ ଲାଗିଯିବ। ଓଦା କନା କରିକି ତାକୁ ଘୋଡ଼େଇକି ରେଷ୍ଟ ଦେଇଦେବି। ସମସ୍ତେ ଏଇ ପ୍ରୋସେସ୍ ଜାଣିଛନ୍ତି, କିନ୍ତୁ ମୁଁ ଟିକେ ଟିକେ କହିଦେଉଛି ଯଦି କିଏ ନୂଆ ଥିବେ। ତେଣୁକରି ଜାଣିନଥିବେ, ଆରାମସେ ଘରେ ଆପଣ ବାହାର ପିଜା ଅପେକ୍ଷା ଘର ପିଜା ଓବିୟସଲି ଦେହ ପାଇଁ ଭଲ। ଏକ ଦୁଇରେ ଜାଣିଥିବେ ଏବେ ଡୋମିନୋଜରେ ଯେଉଁ ରେଟ୍ ପିଜାର, ମାନେ ମିଡ଼ିୟମ୍ ସାଇଜ୍ର ପିଜାଟେ ଯେଉଁଟାକି ମାନେ 2 ଜଣ ଲୋକ ଆରାମସେ ଖାଇଦେବେ, 2ରୁ 3 ଜଣ ଲୋକ। ତାକୁ 700 800 ଟଙ୍କା ନେଉଛନ୍ତି। ଆଉ କିନ୍ତୁ ବେଳେବେଳେ ତ ଖାଇପାରିବ ଦୋକାନରେ ଯାଇକି, ସବୁବେଳେ ତ ଘରେ କରିବାକୁ ଇଚ୍ଛା ହେବନି। ବେଳେବେଳେ ଯାଇକି ଦୋକାନରେ ବି ଖାଆନ୍ତୁ, ଆଉ ଯେବେ ଇଚ୍ଛା ହେଉଛି ଘରେ ବି କରିକି ଆରାମସେ ଖାଆନ୍ତୁ। ଘରେ ଖାଇଲେ ଛୁଆଙ୍କୁ ବି ଦେଇପାରିବେ, କାହିଁ ନିଜେ କରୁଛନ୍ତି, ନିଜ ଅନୁସାରେ ଆପଣ ଭେଜିଟେବୁଲ୍ସ ପକାଇବେ, ନିଜ ଅନୁସାରେ ଯାହା ଯାହା ଭଲ ଲାଗିବ ଆପଣ ସେଥିରେ ଆଡ଼୍ କରିକି ଛୁଆଙ୍କୁ ଖୁଆଇ ପାରିବେ। ଆମର ଲଭିତ ଭଲ ପାଏ ବହୁତ ପିଜା। ସେ କେବେଠୁ ମୋତେ କହୁଥିଲା। ମୁଁ ବହୁତ ଦିନ ମାଇକ୍ରୋଓଭନ୍ ଖରାପ ହେଇଯାଇଛି, ମୁଁ କରୁନଥିଲି। ପୁଣି ଆଜି ଡିସାଇଡ଼୍ କଲି ନାହିଁ, କରେଇରେ କରିନେବି। ମୁଁ ଆଗରୁ ବି ବହୁତ ଥର କରେଇରେ କରିଛି। ତେଣୁ ହଜବେଣ୍ଡକୁ ମଗେଇଥିଲି କ୍ୟାପ୍ସିକମ୍ ଆଉ ମସରୁମ୍, ସେ ଆଣିବାକୁ ଡେରି କଲେ। ମା କହିଲେ ରାତିରେ କରିଦେ, ଡିନରରେ ଖାଇଦେବା ଆମେ, କାହିଁକିନା ସନ୍ଧ୍ୟାବେଳେ ଟିଫିନ୍ ଆସିଥିଲା, ସମସ୍ତେ ଖାଇଥିଲେ, ବରା ଦହିବରା ସବୁ ଆସିଥିଲା। ଆଉ ସେଥିପାଇଁ ମା କହିଲେ ଆଜି ଖାଇବାକୁ ଇଚ୍ଛା ନାହିଁ, ତେଣୁକରି ରାତିରେ ଡିନରରେ ସମସ୍ତେ ଖାଇନେବା। ତେଣୁକରି ଦେଖନ୍ତୁ, ମୁଁ କାଟୁଛି, ଯେଉଁଟାକି ଟମାଟୋର ମଞ୍ଜି ୟୁଜ୍ କରୁନି, ଟମାଟୋର ଖାଲି ଚୋପା ୟୁଜ୍ କରିବି, ଯେଉଁଟାକି କଲର୍ ସୁନ୍ଦର ଦେବା ପାଇଁ ୟୁଜ୍ କରୁଛି ଆଉ ଟିକେ ଭଲ ଦେଖାଯିବ, ଆଉ ଏଇଟା କିଛି ଭେଜିଟେବୁଲ୍ସ ବି ଦେହକୁ ଯିବ। ତେଣୁକରି ସବୁ ଜିନିଷକୁ ମୁଁ ସେମ୍ ସେମ୍ରେ କାଟିବି, ଲମ୍ବା ଲମ୍ବା କାଟୁଛି। ଆଉ ମକାକୁ ମୁଁ ଛଡ଼େଇକି ରଖିଦେଇଛି ମୋର ଏପଟରେ। ଆଉ ପିଆଜକୁ ମାନେ ପାଖୁଡ଼ା ପାଖୁଡ଼ା ଛଡ଼େଇକି ଏମିତି କରିବି, ଛୋଟ ପିସ୍ କରିବି। ଆପଣଙ୍କ ଅନୁସାରେ ଆପଣ କାଟିବେ, କିଛି ନାହିଁ, ଟେଷ୍ଟ ସବୁ ଏକା, ଖାଲି ସୁନ୍ଦର ଦେଖାଯିବ ବୋଲି ଆମେ ସବୁ କରୁଛେ। ଓବିୟସଲି ଗୋଟେ ଜିନିଷ କରିବ, ସୁନ୍ଦର ଦେଖାଯାଉଥିବ, ଓବିୟସଲି ଖାଇବାକୁ ଇଚ୍ଛା ବି ହେବ। ତେଣୁକରି ତା ପାଇଁ ଧ୍ୟାନ ଦେଇକି ଏସବୁ କରିବାକୁ ପଡ଼େ। ଆଉ ମୋତେ ବି ଭଲ ଲାଗେ ଏସବୁ କରିବା ପାଇଁ, ସାଇଜ୍ରେ କାଟିବାକୁ ସବୁ ଜିନିଷ। ଆଉ ପିଜାଟା କରୁଛେ, ତେଣୁକରି ତା ପାଇଁ ତ କିଛି ମାନେ ସୁନ୍ଦର ଭାବେ କରିବା କଥା ବି। ତେଣୁ ମସରୁମ୍ ବି ଏମିତି କାଟିନେଲି ଭଲ ଭାବରେ ଧୋଇକି, ବଟର୍ ମସରୁମ୍ ୟୁଜ୍ କରୁଛି। ଆଉ ତାକୁ ଟିକେ ବଟର୍ ମସରୁମ୍ ଟିକେ ଭାଜିବାକୁ ପଡ଼ିବ, କାହିଁକିନା କଞ୍ଚା ୟୁଜ୍ କଲେ ଭଲ ଲାଗିବନି। ତେଣୁକରି ତାକୁ ଟିକେ ଲୁଣ, ସ୍ଲାଇଟ୍ ହଳଦୀ ପକେଇଛି, ଆଉ କିଛି ବ୍ଲାକ୍ ପେପର୍ ୟୁଜ୍ କରିବି, ଯେଉଁଟାକି ବଢ଼ିଆ ମାନେ ଫ୍ଲେଭର୍ ତାକୁ ଦେବ। ବାସ୍ ସେତିକି। ତାକୁ ବେଶୀ ଭାଜିବେନି ଆପଣ, ଖାଲି ଜଷ୍ଟ ପାଣି ମରିଯିବ ଆଉ ଖାଲି ସିଝିଗଲେ, ଟିକେ ଜଷ୍ଟ ହାଲକା ସିଝିଗଲେ ବାସ୍ ତାକୁ ବାହାର କରିନେବେ, କାହିଁକିନା ଅଲରେଡ଼ି ବେକ୍ କଲାବେଳେ ଆରାମସେ ସେ ସିଝିବ। ଦେନ୍ ମୋର ସବୁ ରେଡ଼ି ହେଇଛି। ଚିଜ୍ କ୍ୟୁବ୍, ଯେଉଁ ପ୍ରୋସେସ୍ ଚିଜ୍ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଏଥିରେ ମଜରେଲା ଚିଜ୍ ୟୁଜ୍ କରିପାରିବେ। ମୋ ପାଖେ ନଥିଲା, ତେଣୁକରି ଯାହା ଅଛି ଘରେ ସେଇ ଅନୁସାରେ ମୁଁ କରିବା। ସିମ୍ପଲ୍ ତରିକାରେ କେତେ ପ୍ରକାର ପିଜା ଆପଣ କରିପାରିବେ, କିନ୍ତୁ ମୁଁ ଯେଉଁଟା କରୁଛି ଘରେ କରେ, ଆଗରୁ ବି କରି ଆସିଛି, ପୁରା ବହୁତ ସହଜ ଏଇଟା। ତେଣୁକରି ଏବେ ସଲ୍ଟ ୟୁଜ୍ କରୁଛି। ମୋ ଲୁଣ ଏଇଟା ଥୁଆ ହେଇଛି, 3 ବର୍ଷ ହେଲାଣି ବୋଧେ ଥୁଆ ହେଇଛି। ଏଥିରେ ବହୁତ ସାରା କେକ୍ ହେଇସାରିଲାଣି, ସେଇ ସଲ୍ଟରେ ମୁଁ ୟୁଜ୍ କରୁଛି। ତେଣୁକରି ଗୋଟେ ବଡ଼ କରେଇ ନେଇଯାଇଛି, ସେଥିରେ ଷ୍ଟାଣ୍ଡ ମୁଁ ଲୁଣକୁ ଆଉ ପକେଇକି ତା ଷ୍ଟାଣ୍ଡ ଥୋଇ ଦେଇଛି। ଆଉ ସେଇ ମାପରେ ମୁଁ ଗୋଟେ ଥାଳି ବାହାର କରିଛି, ଯେଉଁଥିରେ ମୁଁ କରିବି ପିଜା। ତାକୁ ଏବେ ଟିକେ ମଇଦା ପକେଇ ଦେଉଛି ତା ଉପରେ। ଆପଣ ଚାହିଁଲେ ତ ବଟର୍ ବି ଗ୍ରୀସ୍ କରିପାରିବେ, ଯେଉଁଟାକି ଉଠିବାକୁ ସୁବିଧା ହେବ ପିଜାଟା। ଆଉ ଏପଟେ ଦେଖନ୍ତୁ, ମୋର ପୁରା ଡୋ ପୁରା ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ହାତରେ ଦଳି ନେବି ଭଲ ଭାବରେ। ତାପରେ ତାକୁ ମୁଁ ଏବେ ବେଲି ନେବି ମୋର ଗୋଲ କରିକି, ଯେତିକି ବେଲି ହେବ, ନହେଲେ ହାତରେ ତାକୁ ବେଲିବି। ଫାଷ୍ଟ ତ ଆଗ ହାତରେ ତାକୁ ମାନେ ଚାପି ଚାପି କରିବି, ତାପରେ ଲାଷ୍ଟକୁ ବେଲିବି। ଆପଣ ଦେଖନ୍ତୁ ପ୍ରୋସେସ୍ କେମିତି କରେ, ବହୁତ ଇଜି ଏଇଟା ସବୁ। ପ୍ରିପାରେସନ୍ଟା ବହୁତ ଟାଇମ୍ ନିଏ, କିନ୍ତୁ ପିଜା ବେକ୍ କରିବା ପାଇଁ ମାନେ ବସେଇଦେବ, ଆରାମସେ ଆପଣ ରେଡ଼ି ହେଇଯିବ 20-25 ମିନିଟ୍ ଭିତରେ। ଆର ଏଇ ସବୁ ରେଡ଼ି କରିବାଟା ହିଁ ଟାଇମ୍ ନିଏ, କାହିଁକିନା ଅଟା ଚକଟି ଘଣ୍ଟା ଦେଢ଼ ଘଣ୍ଟା ରେଷ୍ଟ ଦେବ। ଆପଣ ଇଚ୍ଛା ଅନୁସାରେ ରେଷ୍ଟ ଦେବେ, କାହିଁକିନା ରେଷ୍ଟ ନେବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ତେଣୁ ତାକୁ ବି ଭଲ ଲାଗୁଥିବ, ତେଣୁ ସେ ଆରାମସେ ରେଷ୍ଟ ନେବ। ସେମିତି ମୋର 2 ଘଣ୍ଟା ପାଖାପାଖି ସେ ରେଷ୍ଟ ନେଇଥିଲା ଅଟାଟା ପୁରା। ତାପରେ ମୁଁ ଏମିତି ହାତରେ ଏମିତି ଫାଷ୍ଟ ଚାପିକି ବେଲି ନେଇଥିଲି। ତାପରେ ମୋ ପ୍ଲେଟ୍ରେ ଏମିତି ଏମିତି କରି ସବୁ ଚାରିକଡ଼ ପୁରା ମୋର ସେଟ୍ କରିନେଇଥିଲି। ଆପଣ ଯେଉଁ ପାଣିଆ ଚକଟା ବେଲିବେ, ଏଇଥିରେ ହିଁ ସାହାଯ୍ୟ କରେ, ଯେଉଁଟାକି ମାନେ ଚାରିକଡ଼ ପୁରା ଯିବାରେ, ନହେଲେ ସେ ଖାଲି ସ୍କୁଇଜ୍ ହେଇଯିବ, ମାନେ ଟାଣି ହେଇଯିବ। କିନ୍ତୁ ପାଣିଆ ଚକଟା କରିବ ଯଦି ପୁରା ଆରାମସେ ସବୁଆଡ଼େ ପୁରା ହେଇଯିବ। ତେଣୁକରି ପୁରା ହେଇଥିଲା। ଲାଷ୍ଟକୁ ମୁଁ ଏବେ ସେ କରିନେବି, ମୋର କଣ୍ଟା ଚାମଚରେ ଇଏ କରିନେବି, କାହିଁକିନା ନହେଲେ ଫୁଲିଯିବ, କାହିଁକିନା ଏତେ ସାରା ପଡ଼ିଛି ମାନେ ଦହିକୁ ବେକିଂ ସୋଡ଼ାକୁ ସୋଡ଼ା, ତେଣୁକରି ପୁରା ଫୁଲିଯିବ। ସେଥିପାଇଁ ଏଇଟା କଣ୍ଟା ଚାମଚରେ କରାଯାଏ। ଆଉ ତାପରେ ୟୁଜ୍ କରିନେବି ମୋର ପିଜା ସସ୍, ଯେଉଁଠି ମାର୍କେଟରେ ମିଳେ। ଆପଣ ଚାହିଁଲେ ଟମାଟୋ ସସ୍ ଆଉ ଚିଲି ସସ୍କୁ ମିଶେଇକି ବି ୟୁଜ୍ କରିବେ, ଟେଷ୍ଟ କିଛି ଖରାପ ଆସିବନି। ନହେଲେ ଆପଣ ଚାହିଁଲେ ସିଜୱାନି ସସ୍ ଯେଉଁଟା ଆସେ, ଆପଣଙ୍କ ପାଖରେ ଅଛି ଯଦି ତାକୁ ବି ୟୁଜ୍ କରିନେବେ, ବଢ଼ିଆ ଟେଷ୍ଟ ଲାଗେ ସେଇଟା। ସିଜୱାନି ଚଟଣି ହଉ, ସସ୍ ହଉ, ଯେଉଁଟା ହେଲେ ବି ଆପଣ ୟୁଜ୍ କରିବେ। ମୁଁ ତ ନଥିଲେ ସିଜୱାନି ସସ୍ ୟୁଜ୍ କରେ, ବଟ୍ ଥିଲା ଆଜି, ତେଣୁକରି। ତାପରେ ମୋର ଚିଜ୍ କ୍ୟୁବ୍ସ ଯେଉଁଟା, ସେଇଟା ୟୁଜ୍ କରୁଛି, କାହିଁକିନା ମୋ ପାଖରେ ଆଉ ଅଲଗା ଚିଜ୍ କିଛି ନାହିଁ। ଆଉ ମାନେ ମଜରେଲା ଚିଜ୍ ହିଁ ୟୁଜ୍ ହୁଏ ଏଠି, ପ୍ରକୃତ ଭଲ ଟେଷ୍ଟ ଦିଏ। ଯାହା ଅଛି ସେଥିରେ ହେଇଯିବ, ଟେଷ୍ଟ ମେନ୍ ଦରକାର। ବହୁତ ସାରା ଚିଜ୍ ପକେଇଦେଲି, କାହିଁକିନା ଚିଜ୍ ନ ପକେଇଲେ ଟେଷ୍ଟ ପିଜାର କିଛି ନାହିଁ। ତେଣୁ ତାପରେ ଏବେ ଚାଲନ୍ତୁ ଡେକୋରେସନ୍ କରିବା, ମାନେ ସଜେଇଦେବା ଭଲ ଭାବରେ। ଏଇଟା ହେଉଛି ତାର ମେନ୍ ପାର୍ଟ, ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗେ କରିବାକୁ, ଦେଖିବାକୁ, ଆକୁ ଦେଖିକି ହିଁ ଖାଇବାକୁ ବେଶୀ ଇଚ୍ଛା ହେବ। ତେଣୁକରି ଫାଷ୍ଟ ମୋର ଓନିଅନ୍, ପିଆଜ ସବୁଆଡ଼େ ସଜେଇ ଦେଇଥିଲି। ପିଆଜକୁ ପୁରା ପତଳା ମୁଁ ସ୍ଲାଇସ୍ କରିନି, ମାନେ ଦୁଇ ତିନି ପିସ୍କୁ ନେଇକି ଏମିତି ପାଖୁଡ଼ା ପାଖୁଡ଼ା ତାକୁ କରିଛି। ପୁରା ପତଳା କଲେ ମାନେ ବେଶୀ ସିଝିଯିବ, ଭଲ ଲାଗିବ। ଟିକେ ମୋଟା ମୋଟା ପିସ୍ ରଖିବେ, ଭଲ ଲାଗିବ। ଆଉ କ୍ୟାପ୍ସିକମ୍କୁ ଆଉ ଟମାଟୋକୁ ସବୁ ଲମ୍ବା ଲମ୍ବା କାଟିଛି, କାହିଁକିନା ସୁନ୍ଦର ଦେଖାଯିବ। ନିଜ ଅନୁସାରେ ଆପଣ ଡେକୋରେସନ୍ କରିବେ, ଆପଣ ଯେମିତି ଇଚ୍ଛା ସେମିତି ସଜେଇବେ, କାହିଁକିନା ସୁନ୍ଦର ଦେଖାଯିବ ଅବଭିୟସଲି। ଆଉ ଯାହା ଭେଜିଟେବୁଲ୍ସ ଇଚ୍ଛା ତାହା ପକାଇ ପାରିବେ ଏଥିରେ। ଆପଣ ପନିର ବି ୟୁଜ୍ କରିପାରିବେ। ତ ପନିର ୟୁଜ୍ କରିନି, ମସରୁମ୍ ୟୁଜ୍ କରିଛି। ମସରୁମ୍ ମୋର ତାପରେ ପକାଇ ଦେଇଥିଲି 104 କଡ଼, ସୁନ୍ଦର ଦେଖାହେଉଛି ନା? ଆଉ ତାପରେ ଲାଷ୍ଟକୁ ଏଥିରେ ପଡ଼ିବ ବହୁତ ସାରା ଚିଜ୍। ମୁଁ ସୁଟ୍ କଲାବେଳେ ଗୋଟେ କଲ୍ ପଳେଇ ଆସିଥିଲା, ଯେଉଁଟାକି କଟିଯାଇଛି, ମୁଁ ଆଉ ତାପରେ ଦେଖେଇ ପାରିନି। ତାପରେ ଏଥିରେ ମୁଁ ୟୁଜ୍ କରିଛି ବ୍ଲାକ୍ ପେପର୍ ୟୁଜ୍ କରିଛି, ଯେଉଁଟାକି ଦେଖେଇ ପାରିନି। ଆଉ ଏଇଟା ମୋର ୟୁଜ୍ କରିବି ଅରିଗାନୋ ଆଉ ଚିଲି ଫ୍ଲେକ୍ସ ନଥିଲା, ଯେଉଁଟାକି ମୁଁ ତିଆରି କରିବି ଘରେ। ଅରିଗାନୋ ଆଉ ଏଇଟା ପାସ୍ତା ସିଜନିଂ ଥିଲା ମୋ ପାଖରେ କିଛି, ତାକୁ ବି ପକାଇ ନେଇଛି। ବାସ୍, ମୋ ରେଡ଼ି ହେଇଗଲା। ଆଉ ସେଥିରେ ବ୍ଲାକ୍ ସଲ୍ଟ ଟିକେ ୟୁଜ୍ କରିଛି, କାହିଁକିନା ଅଲଣା ଲାଗିପାରେ, କାହିଁକିନା କ୍ୟାପ୍ସିକମ୍, ଟମାଟୋ ସବୁ ପରିବା ପଡ଼ୁଛି। ଚିଜ୍ର ଅବଶ୍ୟ ଲୁଣ ଥାଏ, ଫିର୍ ବି ଟିକେ ୟୁଜ୍ କରିଛି, ଭଲ ଲାଗେ ଟେଷ୍ଟ। ଏପଟେ ଦେଖନ୍ତୁ, ମୁଁ ପ୍ରି ହିଟ୍ରେ ବସେଇଥିଲି, ପୁରା ତାତିଗଲାଣି, ତାକୁ ସିମ୍ କରିନେଇଥିଲି। ତାପରେ ମୋର ସେଟ୍ କରିନେଲି ମାପିକି ଥାଳି, ମୁଁ ଆଗରୁ ହିଁ ତାକୁ ସେଟ୍ କରିଥିଲି, ତେଣୁକରି ମୋର ପକେଇଲା। ଆପଣ ଆଗ ଚେକ୍ କରିବେ କରେଇରେ କେଉଁ ଥାଳିଟା ଆପଣଙ୍କ ବସୁଛି, କାହିଁକିନା ଆମେ ଘରୋଇ ଷ୍ଟାଇଲରେ କରୁଛି। ଆପଣଙ୍କ ପାଖରେ ଯଦି ପିଜାର ଯେଉଁ ବେସ୍ ଥାଏ, ମାନେ ଟିନ୍ ଥାଏ ଥିବ, ସେଥିରେ ବି ଆପଣ କରିପାରିବେ। ତେଣୁ ମୋର ନର୍ମାଲ୍ ନଥିଲା କିଛି, ଯେଉଁଟାକି ମାଇକ୍ରୋଓଭନ୍ ପାଇଁ ବହୁତ ବଡ଼ ସାଇଜ୍ର ମୋ ପାଖରେ ଅଛି, ତେଣୁ ବସେଇ ଦେଇଥିଲି। ତାପରେ ଏଇଟା ଲଭିତ ପାଠ ପଢ଼ିବାକୁ ପଳେଇ ଆସିଥିଲି, କାହିଁକିନା ମୁଁ ସନ୍ଧ୍ୟା ଟାଇମ୍ରେ ଏସବୁ କଲି। ତାପରେ ତାକୁ ପାଠ ପଢ଼େଇ ନଥିଲି। ମୁଁ କହିଲି 20-25 ମିନିଟ୍ ଏବେ ସେ ଆରାମସେ ବସିବ, ତା ଭିତରେ ଲଭିତକୁ କିଛି ପଢ଼େଇ ନେବା, କାହିଁକିନା 2-3 ଦିନ ହେଲାଣି ସେ ଏପଟ ସେପଟ, ସଣ୍ଡେରେ ତାର ବୁଲିବାକୁ ଯାଇଥିଲା, ତାପରେ ସଟରଡେ ଦିନ ବି ସେ ଏପଟେ ସେପଟେ ବୁଲାବୁଲି କରିଛି, ସନ୍ଧ୍ୟାବେଳେ ପଢ଼ିପାରିନି। ତେଣୁକରି ତାକୁ ଟିକେ ଏବେ ବସିକି ସେମ୍ ସେମ୍ ଜିନିଷ ଯେଉଁଟା ଶିଖିଛି, ସ୍ମଲ୍ ABCD ଆଉ ବଡ଼ ABCD ହଉ, ହିନ୍ଦୀ ଅ ଆ ଏବେ ଟିକେ ଟିକେ ଶିଖୁଛି, 1 2 ବି ସବୁ ଟିକେ ଟିକେ ସବୁଦିନ ତାକୁ ଲେଖେଇ ଦିଏ, କାହିଁକିନା 2-4 ଦିନ ନ ଲେଖିବ ସେ ଏକୁ ବି ଲେଖିବ, ବିକୁ ଡି ଲେଖିବ। ତେଣୁକରି ତାକୁ ଏବେ ଲେଖେଇ ନେଇଥିଲି। ଆଉ ସେଇଠି ସବୁ ବିଗ୍ ABCD ଲେଖିଦେଇଛି, ସ୍ମଲ୍ ABCD ଏଇଠି ବସିକି ଲେଖୁଛି। ତାକୁ ଟିକେ 15-20 ମିନିଟ୍ ଦେଖିବି, ତା ଭିତରେ ମୋର ପିଜା ବି ରେଡ଼ି ହେଇଯିବ। ପଢ଼ିଲା ଭିତରେ ତାର ଦୁନିଆ ଗପ। ମୋତେ ପଚାରୁଛି, ମୋତେ ପଚାର, ମୁଁ ବଡ଼ ମାନେ ପାଠ ପଢ଼ିକି ବଡ଼ ହେଲେ କ'ଣ ହେବି?
ପାଠ ପଢ଼ି କ'ଣ ହବୁ ଲୋ? କାହା ସାଙ୍ଗରେ? ମଧୁବାବୁ ସାଙ୍ଗେ ଢୁଢା କରିବୁ, ଲଢ଼ିବି। ଆଉ କ'ଣ କରିବୁ? କାଳିଆ ଘୋଡ଼ାରେ ଚଢ଼ିବୁ। ଆଉ କ'ଣ କରିବୁ? ଖେଳଣା କିଣିବୁ। ହଉ, ଠିକ୍ ଅଛି, ଲେଖିଦେ।
ଏମିତି ହିଁ ତାର ଫୁଟାଣି ସବୁ ଗପ।
ତୁ ପରେ
ଜଲ୍ଦି ଲେଖେ, ସେଠୁ ଲେଖିଦେଇଥିଲା ସବୁ ଯାକ। ତାପରେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ପିଜା। ମୋର ଏପଟେ 20ରୁ 25 ମିନିଟ୍ ଏଇଟା ହେଇଯାଇଥିଲା। ଆପଣ ବେଶୀ ଟାଇମ୍ ବସେଇବେନି। ମୁଁ 25 ମିନିଟ୍ ପର ହେଇଯାଇଥିଲା, ମୁଁ ଆସିବାକୁ ଟିକେ ଡେରି କରିଦେଲି। ଆଉ ଟିକେ 5 ମିନିଟ୍ ଆଗରୁ କାଢ଼ିଥିଲେ ବେଶୀ ଭଲ ହେଇଥାନ୍ତା ମୁଁ ଭାବୁଛି, କାହିଁକିନା ଖାଇଲା ବେଳେ ଆପଣ ଜାଣିପାରିବେ। ଆଉ କିନ୍ତୁ ପରଫେକ୍ଟ ହେଇଥିଲା ପିଜା, ମୋ ରେଡ଼ି ହେଇଥିଲା। ଆଉ ଟିକେ ଜଲ୍ଦି 20ରୁ 20 ମିନିଟ୍ ଆପଣ ବସିବେ, ତାପରେ ଆସି ଚେକ୍ କରିନେବେ। ଯଦି ଆପଣ ହେଇଛି ତାହେଲେ ଆପଣ କାଢ଼ିଦେବେ, କାହିଁକିନା ବେଶୀ ସିଝିଗଲେ ପରିବା ପ୍ରକୃତରେ ଭଲ ଲାଗେନି। ମୋର ଟିକେ କ୍ୟାପ୍ସିକମ୍ ଲାଗୁଛି, ମୋର ଟିକେ ସିଝି ଯାଇଥିଲା, ବଟ୍ ଆଉ ସବୁ ଠିକ୍ ଥିଲା। ତେଣୁକରି ବହୁତ ଟେଷ୍ଟି ଟେଷ୍ଟି ପିଜା ରେଡ଼ି ହେଇଥିଲା। ଆଉ ଚିଲି ଫ୍ଲେକ୍ସ ନଥିଲା ମୁଁ କହୁଥିଲି, ତେଣୁକରି ମୁଁ ତାକୁ ଶୁଖିଲା ଲଙ୍କାକୁ ମୋର ଟିକେ ଲୁଣ, ବିଟ ଲୁଣ ପକାଇ ଗ୍ରାଇଣ୍ଡ କରିନେଇଛି। ଏଇଟା ମୋର ରେଡ଼ି ହେଇଯାଇଛି ହୋମମେଡ଼୍ ଚିଲି ଫ୍ଲେକ୍ସ। ତେଣୁକରି ଆରାମସେ ଆକୁ ପକାଇ ଆପଣ ଖାଇପାରିବେ। ଆଉ ଅରିଗାନୋ ତ ମୋ ପାଖରେ ଥିଲା, ତେଣୁକରି ଆମେ ଖାଇଲା ବେଳେ ପକାଇକି ୟୁଜ୍ କରିବୁ। ଚାଲନ୍ତୁ, ଆମେ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି, ଯେଉଁଟାକି ବହୁତ ଟେଷ୍ଟି। ଆପଣ ଡୋମିନୋଜ୍ ଯିବା ଭୁଲିଯିବେ। ଏଇଟା ଅଧିକା ହେଇଗଲା ପ୍ରକୃତରେ, ଡୋମିନୋଜ୍ର ଅବଭିୟସଲି ଟେଷ୍ଟ ଅଲଗା, କିନ୍ତୁ ଘରୋଇ ଷ୍ଟାଇଲ୍ ଆପଣ ଖାଇବେ କରିବେ। ତେଣୁକରି ଏଇଟା ବହୁତ ମାନେ ପରଫେକ୍ଟ ଟେଷ୍ଟ ହେବ, କିଛି ଖରାପ ଟେଷ୍ଟ ହେବନି। ତେଣୁକରି ଆରାମସେ ଆପଣ ଘରେ କରି ଖାଆନ୍ତୁ ଏମିତିଆ ଟେଷ୍ଟି ଟେଷ୍ଟି ପିଜା। ଏବଂ ପୁରା ବହୁତ ସଫ୍ଟ ହେଇଥିଲା। ଆଉ ଲଭିତ ପାଇଁ ଆଗ ମୁଁ ବାଢ଼ି ଦେଇଥିଲି, କାହିଁକିନା ସେ ୱେଟ୍ କରିଥିଲା। ବାପାଙ୍କୁ ଆଉ ଲଭିତକୁ ଦେଇଥିଲି, ବାପାଙ୍କୁ ବି ବହୁତ ଭଲ ଲାଗିଥିଲା। ବାପାଙ୍କୁ ଗୋଟେ ପିସ୍ ଦେଇଥିଲି, କାହିଁକିନା ଚିଜ୍ ଫିଜ୍ ପଡ଼ିଛି, ତେଣୁକରି ଦେବା କଥା ନୁହଁ, ଆଉ ଗୋଟେ ପିସ୍ ତ ଦେଇ ହେବ, ତେଣୁକରି ଦେଇ ଦେଇଥିଲି। ଆଉ ଲଭିତ ଖାଇ କହିଲା, ବହୁତ ଟେଷ୍ଟି ହେଇଛି ମାମା। ଆଉ ସେ ତ କ୍ୟାପ୍ସିକମ୍ ଖାଇବନି, ମସରୁମ୍ ଖାଇବନି, ଖାଲି ତାର ପିଆଜ ଟମାଟୋ ବାଛି ଦେଇଛି, ପିଆଜ ଆଉ ଚିଜ୍, ତାର ଚିଜ୍ ଫେଭରେଟ୍, ତେଣୁକରି ସେ ଖୁସିରେ ତାର ଖାଇ ନେଇଥିଲା। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।